ଯେତେବେଳେ ବିଦେଶକୁ ଚାଲି ଯାଉଛି, ଭଡ଼ା ଘରେ ନେଇ ରହୁଛି, ଆଉ ସେ ଫେରୁନି। ମୁଁ ନିଜ ଲେଖାରୁ କିଛି ଆପଣଙ୍କୁ ଶୁଣେଇବି। ଆଶା କରିବି ଆପଣଙ୍କ ଜୀବନରେ କିଛି ଆସିବ, ଯାହାଦ୍ୱାରା ବାପା ମା ମାନେ କିଛି ମାତ୍ରାରେ ସୁଖ ଶାନ୍ତିରେ ରହିବେ। ଧନ ଧନ ବୋଲି ଡାକୁଚି, ଧନ ଦଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା। ଧନ ଧନ ବୋଲି ଡାକୁଚି, ଧନ ଦଉନି ଧରା, ପୋଛିବ ଲୁହ ସେ ତାର ପଣତ ଚିରା। 10 ମାସ ଧରି ଗର୍ଭରେ ତାକୁ କେତେ ଖୋଇଛି, ବୁଢ଼ୀ ବୟସରେ ଆଜି ସେ ଦାଣ୍ଡେ ଭିକ୍ଷା ମାଗୁଛି। କାଶି କାଶି ବାଡ଼ି ଧରି ସେ ଦାଣ୍ଡ ବାରି ହେଉଛି, ଭାବୁଛି ମୋ ପୁଅ ହେଇକି ଚାଲି ଚାଲି ଆସୁଛି। ଚାଲି ଚାଲି ଆସି କହିବ ଲାଗୁଛି, କାନିରେ ପୋଛିବି ତା ମୁହଁ କେତେ ଦିନ ଭାବିଛି। ଆସିଲା ନାଇଁ ଆଜ୍ଞା? କାଶି କାଶି ବୁଢ଼ୀ ବାପା ତାର ବସି ପଇଲା ସେଇଠି। କଣ କରିବ ଆଜି? ଆଉ ଔଷଧ ଟିକେ ପାଇଁ ନେହୁରା ହଉଛି ଯାଇକି ବାପା ପାଖରେ। ବାପା ବା କଣ କରିବ? ଯେତେବେଳେ ରାମଚନ୍ଦ୍ର ଯେମିତି ଭାରିଜା କଥାରେ ପଡ଼ି ବାଣ ଉଠେଇବା ପାଇଁ ଯାଇ ଦୂରକୁ ପଳେଇଥିଲେ, ବାପା ବି ସେଇ ଭୁଲ କରିଛି। ବିଚରା ବାପା ବୁଢା ହୋଇଛି, ବିଚରା ବାପାର ବୟସ ଆଜି ବୁଢା ହୋଇଛି, ନିଜ ଭାରିଜାର ଔଷଧ ତାକୁ ଭାରି ପଡ଼ିଛି, ତାକୁ ଭାରି ପଡ଼ିଛି।
କଣ ଗୋଟାଏ ଭାବୁଛ? କଣ ଭାବୁଛ? ନା, ଏ ରମେଶ ପୁଅ ଆସିଥିଲା, କହୁଥିଲା ସିକ୍ୟୁରିଟି ଗାର୍ଡ କାମ କଲେ 8,000 ଟଙ୍କା ମିଳିବ, ରାତିରେ ଡ୍ୟୁଟି ପଡ଼ିବ, କିନ୍ତୁ ବୟସ ଜଣା ପଡୁନାହିଁ। ନା, ତମେ ବୁଢା ବୟସରେ ଯିବ, ମୁଁ ଟିକେ ଔଷଧ ଖାଇବି ବୋଲି ମତେ ଆଜି ଛାଡ଼ି ଦେଇକି ତମେ ଭୁବନେଶ୍ୱର ଯିବ? ପୁଅ ବା ଗଲା ଯେ ଭୁବନେଶ୍ୱର, ଆଉ ଫେରିନି। ତମେ ଯଦି ଯିବ, କଣ ତମେ ଆଉ ଫେରିବନି? କାହିଁ ଚିନ୍ତା କରୁଛ? ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ। ମା କ୍ଷୀର ଖାଇ ମୋ ପୁଅ ବଡ଼ ବଳୁଆ ହେବ। ଶେଷରେ ମତେ କାନ୍ଧେଇ ଏକା ମଶାଣି ନେବ, ଏକା ମଶାଣି ନେବ। ବାପା କହୁଛି, ଥାଉ, ଆଉ କହନା, ସେ କଥା ଆଉ କହନା। ଟଙ୍କା ଟଙ୍କା ବୋଲେ ପୁଅର ବଙ୍କା ହେଲାଣି ପିଠି। ଟଙ୍କା ଟଙ୍କା ବୋଲି ପୁଅର ବଙ୍କା ହେଲାଣି ପିଠି। ଦେଖୁଛି ବାପାର ଫୋନ, ପୁଅ ଦଉଛି କାଟି, ପୁଅ ଦଉଛି କାଟି। ମଶାଣି ତ ହେଲା ସପନ, ମଶାଣି ତ ହେଲା ସପନ, ପୁଅ ଆସିଲା ନାହିଁ। ଟଙ୍କା ପଠେଇ ସେ କହୁଛି ତାର ସମୟ ନାହିଁ, ତାର ସମୟ ନାହିଁ। ମା ଖୋଜି ଖୋଜି ପୁଅକୁ ମା ମରି ଶୋଇଲା। ମା ଖୋଜି ଖୋଜି ପୁଅକୁ ମା ମରି ଶୋଇଲା। ଟଙ୍କା ପଠେଇଥିଲେ କି ହବ, ଜୀବନ କି ରହିଲା, ଜୀବନ କି ରହିଲା। ମା ମରା ଦ୍ୱାରେ ପଡ଼ିଛି, ପୁଅ ପାଖରେ ନାହିଁ। ମା ମରା ଦ୍ୱାରେ ପଡ଼ିଛି, ପୁଅ ପାଖରେ ନାହିଁ। ପୁଅ ଜନ୍ମ କରିକି ଲାଭ ଅଛି କହରେ ଭାଇ, କହରେ ଭାଇ, କହରେ ଭାଇ, କହରେ ଭାଇ। ପୁଅକୁ ଜନ୍ମ କରିକି କଣ ହେଲା? ପୁଅ ତ ମା ମଡ଼ା ଦ୍ୱାରେ ପଡ଼ିଛି, କିନ୍ତୁ ପୁଅ ଆସିଲାନି। ବାପା ମନ କିନ୍ତୁ ଧୈର୍ଯ୍ୟ ଅଛି। ତମେ ମନ ଦୁଃଖ କରନି, ଆମେ ପୁଅ ଜନ୍ମ କରିଛେ, ପୁଅ ନିଶ୍ଚିତ ଆସିବ। ବସେଇ ଆଣୁଛି ଭାରିଜାକୁ, ଭାରିଜାକୁ କୋଳେ ବସାଇ ଲୁହ ଦିଏ ସେ ପୋଛି। ଭାରିଜାକୁ କୋଳେ ବସାଇ ଲୁହ ଦିଏ ସେ ପୋଛି। ହସି କରି କହେ ହେଇଟି ତୋର ହବନି କିଛି, ତୋର ହବନି କିଛି। ବାପା କୋଳେ ଶୋଇ ମାଟି ମା ମୁଖକୁ ଚାହିଁ। ବାପା କୋଳେ ଶୋଇ ମାଟି ବାପା ଆଖିକୁ ଚାହିଁ। ଭାବୁଛି ଆଜି ମୁଁ ଶୋଇଲେ ଆଉ ଉଠିବି ନାହିଁ, ଆଉ ଉଠିବି ନାହିଁ। କହୁଛି, ତମେ ସିନା ମତେ ଡାକୁଛ, ମୁଁ ଯଦି ତମ କୋଳରେ ଶୋଇପଡ଼ିବି, ମତେ ଲାଗୁଛି ଆଉ ଉଠିବି ନାହିଁ। ହଉ, ତମେ ଯଦି କହୁଛ, ମୁଁ ତମ କୋଳରେ ଶୋଉଛି। ଚାଲିଲା ମଶାଣି ଦୁଆର ଚାରି କାନ୍ଧରେ ରହି, ତଥାପି ମାଟି ବୁଝୁନି, ଖୋଲା ରଖିଛି ଚାହିଁ। ଭାବୁଛି ମୋ ପୁଅ ମୋ ଗେଲୁ ମୋ ଧନ ଆସିବ, ପାଟିରେ ନିର୍ମାଲ୍ୟ ଖୁଆଇ ମୋର ମୁଖେ ଦେବ, ମୋର ମୁଖେ ଦେବ। ସରିଗଲା ମା ସମୟ, ସରିଗଲା ମା ସମୟ, ହେଲା ମୁଠେ ମାଂସ, ଟଙ୍କା ହେଲା ସର୍ବସ୍ୱ। ଆଉ ଯେତେବେଳେ ମା ମରିଗଲା, ପୁଅ ଆସିଲା, କଣ ହବ ଆଜ୍ଞା? ଏ ସଂସାରରେ ମା ବାପା ମରିଗଲା ପରେ ଯଦି ଆପଣମାନେ ଆସିକି ଦୁନିଆ କର୍ମ କରିବେ, ବଞ୍ଚିଥିଲା ବେଳେ ଆସି କିଛି କରିବେ ନାହିଁ, କିଛି ଲାଭ ନାହିଁ। ତେଣୁ ପିତା ମାତା ବଡ଼ ଦେବତା, ଘର ବଡ଼ ଦେଉଳ, ଆଶୀର୍ବାଦ ପୂଜ୍ୟାମୃତ ଯେ ପାଅ ସଞ୍ଜ ସକାଳ। ପିତା ମାତା ଦେଲେ ଆକାର, ଆତ୍ମା ଦିଏ ପ୍ରକୃତି, ତାଙ୍କରି ଚରଣେ ନଇଲେ ତୋର ଜୀବନୀ ଜାତି। ଯେଉଁ ଦେବତାଟି ନାହିଁ, କୋଉ ଦେବତାକୁ ଡାକୁଛି ଘଣ୍ଟ ଘଣ୍ଟି ବଜାଇ। ଅନୁରୋଧ ସମସ୍ତଙ୍କୁ, ଏଠି ଜୀବନରେ ଯେତେବେଳେ ପିତାମାତା ମାନେ ବଞ୍ଚିଛନ୍ତି, ସେମାନଙ୍କର ସେବା କରନ୍ତୁ ଏବଂ ତାଙ୍କରି ଆଶୀର୍ବାଦ ଆଣି ପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତୁ। ମୁଁ ବହୁତ ସୌଭାଗ୍ୟ ଯେ ଆଜି ମୁଁ ଆସି ପହଞ୍ଚିଲି, କିନ୍ତୁ ଦେହ ଟିକେ ଭଲ ନାହିଁ। ତଥାପି ବାବୁଙ୍କ ଅନୁରୋଧରେ ଆପଣଙ୍କ ପାଖରେ କିଛି ଗୀତ ପରିବେଷଣ କଲି। ବହୁତ ବହୁତ ଧନ୍ୟବାଦ। ଶରଣ।